ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆମର ଆଜି ଛୁଇଁ ଆଳୁ ମାଛ ପଡ଼ି ଗୋଟେ ବେସର ଦିଆ ଆଇଟମ୍ ହେବ। ଆସନ୍ତୁ ଦେଖେଇବି, ଆସନ୍ତୁ ଦେଖିବା କେମିତି କ'ଣ ଆମ ରୋଷେଇ ହେଉଛି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖନ୍ତୁ। ଆମ ଛୁଇଁ ଆଳୁ ମାଛ ସବୁ ସାରୁ ଫାରୁ ପଡ଼ି ବେସର ଦିଆ ଆଇଟମ୍ ଗୋଟେ ହେବ। ଆସନ୍ତୁ କାଟିବା। ଦେଖନ୍ତୁ, କାଟିକି ସଜନା ଛୁଇଁ କେମିତି କାଟିକି ପାଣିରେ ପକେଇବେ। ଦେଖନ୍ତୁ, ଏମିତି କାଟିଦେବା, ଏମିତି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେଇକି ଟିକେ ଏମିତି ଫାଳ କରିକି ପାଣିରେ ଏମିତି ପକେଇଦେବେ। ଦେଖନ୍ତୁ, ଏମିତି ସାରୁ କାଟିଦେବା। ସାରୁ ଆମର କଟା ହେଇଗଲାଣି। ସବୁ ଛୁଇଁରେ ପକେଇଦେବା ସାରୁ। ସାରୁ କଟା ସରିଗଲାଣି। ଦେଖନ୍ତୁ, ଆଳୁକୁ ଏମିତି ସରୁ ସରୁ ଭାବେ କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ କାଟିଦେବା ମାଛ ତରକାରୀ ପାଇଁ। ବିଲାତିକି ବି ଏମିତି ଆମେ ସରୁ ସରୁ ଭାବେ କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ ଭାବେ କାଟିକି ତରକାରୀ ପକାଇବା। ଦେଖନ୍ତୁ, ଆମର ମାଛ ଭଜା ସରିଗଲାଣି। ମାଛ ଭାଜିକି ସେମାନେ ରଖିଦେଇଛନ୍ତି ମୋ ଯାଆମାନେ ସବୁ। ଦେଖନ୍ତୁ, ମସଲା ଆମର ବେସର ବି ବଟା ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ, ଆମ କଡ଼େଇ ବସିଗଲାଣି ଚୁଲିରେ। ଦେଖନ୍ତୁ, ସୋରିଷ ତେଲରେ କରିବ। ତେଲ ପଡ଼ିଗଲାଣି। ସୋରିଷ ତେଲରେ କଲେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ସୋରିଷ ପଡ଼ିଲା, ତାତିଗଲେ ସୋରିଷ ପକାଇବେ। ସୋରିଷ ଏମିତି ଫୁଟିଗଲା ପରେ ତାପରେ ଯାଇ ପରିବା ପକାଇବେ। ଦେଖନ୍ତୁ, ଫୁଟି ସାରିଲା, ପରିବା ପକାଇବା। ଦେଖନ୍ତୁ, ସବୁ ଯେଉଁ ପରିବା କଟା ହେଇଥିଲା ସବୁ ଆମର ପଡ଼ିଗଲା। ପୁରା ଭଜା ହେବ। ଟିକେ ଭାଜି ସାରିଲା ପରେ ମସଲା ପଡ଼ିବ। ଦେଖନ୍ତୁ, ସବୁ ଏମିତି ଭାଜିଦେବା ଭଲସେ। ଛୁଇଁ ଆଳୁ ଆମର ବେସର ଦିଆହେବ, ମାଛ ପଡ଼ିକି ହେବ। କାହାର ସବୁ ପସନ୍ଦ ସବୁ କମେଣ୍ଟ କରି କହିବେ। ଦେଖନ୍ତୁ, ଭାଜି ହେଇଗଲାଣି। ଏଥରକ ବେସର ଓଜାଡ଼ି ଦେବା। ଦେଖନ୍ତୁ, ବେସର ଆମର, ବେସରରେ ଆମର ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁ ବଟା ହେଇଛି। ଦେଖନ୍ତୁ, ବେସର ଏମିତି ପକେଇକି ଟିକେ ଖେଳିଦେବା ଭଲସେ, ଯେମିତି ମିଶିଯିବ ସବୁ ପରିବାରେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏଥର ଟିକେ ପାଣି ଦେଇଦେବା। ବେଶୀ ବେସରଟାକୁ କଷିଲେ ସେ ପିତା ଅଂଶ ପଳେଇ ଆସିବ। ବେଶୀ କଷିବେନି, ପିତା ଲାଗିବ। ଦେଖନ୍ତୁ, ତାପରେ ଆମେ ହଳଦୀ ପକେଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, ସବୁ ପଡ଼ି ସାରିଲା ପରେ ଏମିତି ଟିକେ କଷିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆପଣ ଯେତିକି ଲୁଣ ଖାଆନ୍ତି, ସେଇ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, କଷି ହେଇଗଲାଣି। ପାଣି ଦେଇଦେବା ଏଥରକ। ଇଏ ଝୋଳ ହେବ ନା, ଟିକେ ମସଲା ଦିଆ, ଟିକେ ପାଣି ଦେବେ ଟିକେ। ଦେଖନ୍ତୁ, ପାଣି ଦେଇକି ଏମିତି ଟିକେ ଘାଣ୍ଟି ଦେବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ ଖଣ୍ଡେ ଫୁଟିଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏଥର ବିଲାତି ପକାଇଦେବା। ତାପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏଥର ମାଛ ପକାଇଦେବା। ଦେଖନ୍ତୁ, ମାଛ ପକାଇଦେବା। ଦେଖନ୍ତୁ, ମାଛ ଏମିତି ପକାଇଦେବା। ତାପରେ ଟିକେ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, ଆମ ତରକାରୀ ହେଇଗଲା। ଏମିତି କାହାର ପସନ୍ଦ କମେଣ୍ଟ କରି କହିବେ। ଆମର ଏତିକରେ ରୋଷେଇ ଭିଡ଼ିଓ ସରିଲା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମର ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।